ପଣ୍ଡିତ ଦୀନଦୟାଲ ଉପାଧ୍ୟାୟଙ୍କ 107ତମ ଜୟନ୍ତୀ ପାଳିତ ହୋଇଯାଇଛି। ସୂଚନା ଅନୁସାରେ, ବସ୍ତା ନିର୍ବାଚନ ମଣ୍ଡଳୀର ବିଭିନ୍ନ ପଞ୍ଚାୟତରେ ଜନସଂଘର ପ୍ରତିଷ୍ଠାତା, ପ୍ରଖର ରାଷ୍ଟ୍ରବାଦୀ ନେତା ଦୀନଦୟାଲ ଉପାଧ୍ୟାୟଙ୍କର 107ତମ ଜୟନ୍ତୀ ପାଳିତ ହୋଇଯାଇଥିଲା। ବିଜେପିର ବରିଷ୍ଠ ନେତା ଶ୍ୟାମାପ୍ରସାଦ ବେହେରା ଉପସ୍ଥିତ ରହି ପଣ୍ଡିତ ଦୀନଦୟାଲ ଉପାଧ୍ୟାୟଙ୍କର ଦେଶ ପାଇଁ ବଳିଦାନ ବିଷୟରେ ବିଶଦ ଭାବରେ ବର୍ଣ୍ଣନା କରି କହିଥିଲେ। ବାଲିଆପାଳ ବ୍ଲକ ସାଂସଦ ପ୍ରତିନିଧି ମହେଶ୍ୱର ଜେନା, ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ଅଜୟ କୁମାର ସାହୁ, ଓବିସି ମୋର୍ଚ୍ଚା ଜିଲ୍ଲା ସାଧାରଣ ସମ୍ପାଦକ ଗୌରବ ଅଣ୍ଡିଆ, ଯୁବନେତା ହେମନ୍ତ ସାହୁ, ଦିଲୀପ ପାତ୍ର, ଖପ୍ରାପଦା ମଣ୍ଡଳ ସଭାପତି ଲକ୍ଷ୍ମୀଧର ପ୍ରଧାନ, ସେହିପରି ବସ୍ତା ମଣ୍ଡଳରୁ ବସ୍ତା ମଣ୍ଡଳ ସଭାପତି ରଞ୍ଜନ ମହାନ୍ତି, ଯୁବ ମୋର୍ଚ୍ଚା ମଣ୍ଡଳ ସଭାପତି ଧୀରେନ କୁମାର ସେଠୀ, ଶରତ ବାରିକ, ଦିବାକର ରାଉତ, ନିହାର ରଞ୍ଜନ ବେହେରାଙ୍କ ସମେତ ବହୁ ଦଳୀୟ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ଗାଁ ନିୟୁଜ।
ଯେତେବେଳେ ବିଜେପି ସ୍ଥାପନ ହେଲା, ଭାରତୀୟ ଜନସଂଘ, ସେତେବେଳେ କମ୍ୟୁନିଷ୍ଟର ପ୍ରବଳ ପ୍ରାଦୁର୍ଭାବ ଥିଲା, କଂଗ୍ରେସର ପ୍ରବଳ ପ୍ରାଦୁର୍ଭାବ ଥିଲା, ସମାଜବାଦୀଙ୍କର ପ୍ରବଳ, ସୋସିଆଲିଷ୍ଟ ପାର୍ଟି। ଆପଣ ଗୋଦାବରୀ କରା କୁହନ୍ତୁ, ସମରେନ୍ଦ୍ର କୁଣ୍ଡ କୁହନ୍ତୁ, ମହେଶ୍ୱର ବାଗ କୁହନ୍ତୁ, ଏମାନେ ସବୁ ସମାଜବାଦୀ ବିଚାରଧାରା। ଯେତେବେଳେ ଜନସଂଘ ହେଲା, ଲୋକ କହିଲେ, ତମ ଆଦର୍ଶଟା କିସ? ଏମାନେ ତ ସମାଜବାଦ କହୁଛନ୍ତି ସମସ୍ତଙ୍କୁ ସମାନ କରିଦେବେ, କମ୍ୟୁନିଷ୍ଟ ବାଲା କହୁଛନ୍ତି ପ୍ରୋଲେଟେରିଏଟ୍ ମାନଙ୍କର ଶାସନ କରିବେ, ଗରିବ ଖଟିକିଆ ମେହନତ ଜନତା ଶାସନ କରିବେ, କଂଗ୍ରେସ କହୁଛି ଏମିତି କରିବ, ତମେ କ'ଣ କରିବ? ସେତେବେଳେ ଆମର ଯେଉଁ ଆଦର୍ଶବାଦର ଯେତେବେଳେ ପରିଚୟ ସଙ୍କଟ ହେଉଥିଲା, ସିଏ ଗୋଟିଏ ତଥ୍ୟ ଦେଇଥିଲା, ଏଟା ହେଉଛି ଏକାତ୍ମ ମାନବବାଦ, ତାର ଇଂଲିଶରେ ହେଉଛି ଇଣ୍ଟେଗ୍ରାଲ ହ୍ୟୁମାନିଜମ, ଯୋଉଟାକି ପ୍ରଥମେ ଅଟଳ ବିହାରୀ ବାଜପେୟୀ ସରକାର ଯେତେବେଳେ 1998 ମସିହାରେ ହେଲେ, ମନେ ଥିବ ଗୋଟେ ଅନ୍ତ୍ୟୋଦୟ ଚାଉଳ ଆସୁଥିଲା, ଆସୁଥିଲା ନାହିଁ? ଅନ୍ତ୍ୟୋଦୟ ମାନେ ସବା ଶେଷରେ ଥିବା ଲୋକଟାର ଯେପର୍ଯ୍ୟନ୍ତ ଉଦୟ ନ ହୋଇଛି, ଏଟା ହେଉଛି ଅନ୍ତ୍ୟୋଦୟ କୁହାଯାଏ। ଆମର କନସେପ୍ଟ ହେଉଛି ଭେରି କ୍ଲିୟର। ଆମର କାମ ହେଲା ତମେ ଏମଏଲଏ ହୁଅ, ଏମପି ହୁଅ, ସରପଞ୍ଚ ହୁଅ, ରାଜ୍ୟ ସରକାର କୁହ, କେନ୍ଦ୍ର, ଆମର ଉଦ୍ଦେଶ୍ୟ ହେଉଛି ସବା ଶେଷ ଲାଇନରେ ଠିଆ ହେଇଥିବା ଶେଷ ବ୍ୟକ୍ତିର ଯେପର୍ଯ୍ୟନ୍ତ ଉନ୍ନତି ନ ହେଇଛି, ସେ ପର୍ଯ୍ୟନ୍ତ ଆମେ ରାଜନୀତିରେ ଅନବରତ କାର୍ଯ୍ୟ କରିବା।